ଶ୍ରୀକ୍ଷେତ୍ର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଫକୀର ମୋହନ ନାହାକ। ପବିତ୍ର ଘୋଷଯାତ୍ରାର ପବିତ୍ର ଅବସରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆପଣଙ୍କୁ କହିବାକୁ ଯାଉଛି କିଛି ନୂଆ କଥା। ମାଗୁଛି ଶରଧାବାଲିରୁ ହାତେ। ଜଗନ୍ନାଥ ହୋ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧାବାଲିରୁ ହାତେ। ହେ ମହାପ୍ରଭୁ, କେବେ ଭାବିଛ ଥରେ? ତମ ମନକୁ କେବେ ଭାବନା ଆସିଛି କାହିଁକି ତମକୁ ମୁଁ ଶରଧାବାଲିରୁ ହାତେ ମାଗୁଛି? ସେ ସମ୍ପର୍କରେ କେବେ ଚିନ୍ତା କରିଛ? ଜାଣିବାକୁ ଚାହିଁଛ କି କେଉଁ କାରଣରୁ ଧନ ଜନ ଗୋପଲକ୍ଷ୍ମୀ କିଛି ନ ମାଗି ବାରମ୍ବାର ସେଇ ଗୋଟିଏ ଜିନିଷ ପାଇଁ ଅଳି କରୁଛି ମୁଁ? କାହିଁକି ମାଗୁଛି ଶରଧାବାଲିରୁ ହାତେ? ହଁ, ତମେ ବା କାହିଁକି ଭାବିବ? ତମ ପାଖରେ କେଉଁ ସମୟ ଅଛି ଯେ ମୋ କଥା ଚିନ୍ତା କରିବାକୁ? ତା ଛଡ଼ା ମାଗି ନ ମାଗି ବାରମ୍ବାର ସେଇ ଗୋଟିଏ ଜିନିଷକୁ ମାଗିଲେ ଯାହାକୁ ହେଲେ ବି ବିରକ୍ତି ଲାଗିବାଟା ସ୍ୱାଭାବିକ। ତେଣୁ ତମେ କେଉଁ ସେ ବିରକ୍ତିରୁ ଭିନ୍ନ? ତଥାପି ତମେ ଚାହଁ କି ନ ଚାହଁ, ମୁଁ ବାରମ୍ବାର ସେଇ ଶରଧାବାଲିରୁ ହାତେ ପାଇଁ ତମ ସମ୍ମୁଖରେ ହାତ ପାତୁଥିବି ପ୍ରଭୁ। ଖାଲି କ'ଣ ମୁଁ, ମୋ ଭଳି ଏ ସଚରାଚର ବ୍ରହ୍ମାଣ୍ଡର ସ୍ଥାବର ଜଙ୍ଗମ ସମସ୍ତେ ତମରି ପାଖରେ ସେଇ ଶରଧାବାଲିରୁ ହାତେ ମାଗିବେ ପ୍ରଭୁ। ତଥାପି ଯଦି ତୁମେ ଏବେ ବି ବୁଝିପାରୁନ ଏହି ଯାଚକମାନଙ୍କ ମନ କଥାକୁ, ତାହେଲେ ତମକୁ ଭଲରେ ବୁଝାଇଦେବି। ଖାଲି ଟିକିଏ ତମର ସେ ଚକାଚକା ଆଖି ଦୁଇଟାକୁ ମୋ ଆଡ଼କୁ ବୁଲେଇ ଦେବ। ଏଇଥିପାଇଁ ଯେ ତମର ତ କାନ ନାହିଁ, ତେଣୁ ଆଖିରେ ହିଁ ତମେ ଶୁଣ। ତା ନ ହେଇଥିଲେ କି ତମକୁ କବିସୂର୍ଯ୍ୟ କହନ୍ତେ କାଳସର୍ପ ଆପଣ କବଳ କରପ୍ରାଣ ବୋଲି? ସେଇ ମୋ ଭଳି ଯାଚକମାନଙ୍କ ମନ କଥା ବୁଝାଇବା ପୂର୍ବରୁ ତମକୁ ଗୋଟିଏ କଥା କହିବି ପ୍ରଭୁ। ଅମ୍ବୋଧି ସ୍ଥଳତାଂ ସ୍ଥଳ ସଲିଳତାଂ ଧୂଳିଲବ ଶୈଳତାଂ ଶୈଳମୁତ୍କଣିକಂ ତୃଣଃ କୁଳିଶତାଂ ବଜ୍ରଃ ତୃଣାତ୍ କ୍ଷୀଣତାଂ ବହ୍ନିଃ ଶୀତଳତାଂ ହିମଃ ଦହନତାଂ ମାୟାତି ଯସ୍ୟେଚ୍ଛୟା ଲୀଳାଃ ଦୁର୍ଲଳିତಂ କୃତେ ସୁଲଳିତಂ କୃଷ୍ଣାୟ ତୁଭ୍ୟಂ ନମଃ। ହେ ନୟନାଭିରାମ ପତିତ ପାବନ, ତମେ ଚାହିଁଲେ ସମୁଦ୍ର ସ୍ଥଳ ପାଲଟିପାରେ, ସ୍ଥଳ ଜଳରେ ପରିଣତ ହୋଇପାରେ, ସାମାନ୍ୟ ଧୂଳିକଣାଟିଏ ବିଶାଳ ପର୍ବତ ପାଲଟିପାରେ, ବିରାଟ ଶିଳାଖଣ୍ଡ ସାମାନ୍ୟ ଅଣୁବତ୍ କଣିକା ହୋଇପାରେ, ତୃଣଟିଏ ବଜ୍ର ଭଳି ଶକ୍ତ ହୋଇପାରେ ଏବଂ ସ୍ୱୟଂ ବଜ୍ର ତୃଣଠାରୁ ବି କ୍ଷୀଣ ହୋଇପାରେ। ତୁମରି ଇଚ୍ଛାରେ ପ୍ରଭୁ ଅଗ୍ନି ଶୀତଳ ହୋଇପାରେ, ହିମଗିରି ଦହନ କରିପାରେ। ଏ ସମସ୍ତ ବିଚିତ୍ର ଲୀଳା ଯଦି ତୁମ ଇଚ୍ଛାରେ ସଂଗଠିତ ହୋଇପାରେ, ତାହେଲେ ତୁମେ ଚାହିଁଲେ କ'ଣ କୌଣସି ଭକ୍ତ ବଡ଼ଦାଣ୍ଡ ପ୍ରବେଶରୁ ବଞ୍ଚିତ ହୋଇପାରେ? ତାହେଲେ ତୁମେ ଚାହିଁଲନି କାହିଁକି ପ୍ରଭୁ? 2 ବର୍ଷ ଧରି ଅଦୃଶ୍ୟ ମୃତ୍ୟୁ ଦୂତର ଦମନ ଲୀଳାରେ ଏ ବିଶ୍ୱ ବସୁଧା ଯେମିତି ଜର୍ଜରିତ ହୋଇଯାଇଥିଲା, ସେତେବେଳେ ତୁମେ ଚାହିଁଥିଲେ ଆମେ ତ ତୁମ ବଡ଼ଦାଣ୍ଡକୁ ଆସିପାରିଥାନ୍ତୁ, ତମରି ଦର୍ଶନ କରିପାରିଥାନ୍ତୁ, ତମକୁ ଆମର ମନ କଥା କହିପାରିଥାନ୍ତୁ। ତାହେଲେ ତମେ ସେସବୁ କଲନି କାହିଁକି? ତମକୁ କହିଥିଲି ନା ଶରଧାବାଲିରୁ ହାତେ ମାଗିବା ପଛରେ କାରଣ କ'ଣ ଅଛି ସେ କଥା କହିବି ବୋଲି। ଅନ୍ତର୍ଯାମୀ ବୋଲି ଖାଲି ନାଁଟେ ଅଛି ତମର, ହେଲେ ତମେ କେବେ ଅନ୍ତର କଥା ଜାଣିବାକୁ ଚାହିଁଲନି। ତା ନ ହୋଇଥିଲେ ମୋତେ ଏବେ ମନ ଖୋଲି ସେ ଶରଧାବାଲିର କଥା କହିବାକୁ ପଡ଼ନ୍ତାନି। ସାନ୍ତେ, ମୁଁ ଏଇଥିପାଇଁ ଶରଧାବାଲିରୁ ହାତେ ମାଗୁଛି ଯେ ସେଇ ଶରଧାବାଲିରେ ଠିଆ ହୋଇ ତମ ବଡ଼ଦାଣ୍ଡରେ ରଥାରୂଢ଼ ତ୍ରିବିକ୍ରମ ରୂପକୁ ଦର୍ଶନ କରିପାରିବି। ମୋ ଜୁଇ ଜଳେଇବା ପାଇଁ 4 ହାତ ଭୂଇଁ ଦରକାର ସାନ୍ତେ, ହାତକରେ କ'ଣ ହବ କହିଲ ଦେଖି? ହାତେ ବାଲିରେ ମୁଁ କେବଳ ଠିଆ ହୋଇପାରିବି, ଥକିଗଲେ ତାରି ଉପରେ ବସିପାରିବି, ସେଇଠି ଶୋଇପଡ଼ିବାକୁ ବି ସ୍ଥାନ ଅଣ୍ଟିବନି ସାନ୍ତେ। ହେଲେ ସେଇ ହାତକରେ ଯେତେବେଳେ ମୋ ପାଦ ଠିଆ ହୋଇ ଉର୍ଦ୍ଧ୍ୱବାହୁ ହୋଇ ତମକୁ ଶୂନ୍ୟରେ ଆଲିଙ୍ଗନ କରିବ, ସେତେବେଳେ ମୋ ଜନ୍ମ ଜନ୍ମାନ୍ତରର ଦୁଃଖ, ଯାତନା, ପୀଡ଼ା, ପାପ ସବୁ କୁଆଡ଼େ ଉଭେଇଯିବ ସାନ୍ତେ। ଯେତେ ଦିନ ଯାଏଁ ତୁମରି ନନ୍ଦିଘୋଷ ବଡ଼ ଦାଣ୍ଡରେ ଗଡ଼ିବ, ସେତେ ଦିନ ଯାଏଁ ସେ ଶରଧାବାଲିରେ ତୁମ ଭକ୍ତ ଠିଆ ହେବା ପାଇଁ ଆତୁର ହେବ। ତା ଛଡ଼ା ତୁମେ ତ ଆଉ ସବୁଦିନ ସେ ଶରଧାବାଲିକୁ ଯାଉନାହଁ ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ନହେଲା ନାହିଁ ଆଉ କେବେ ଯାଇ ସେଇଠି ଠିଆ ହୋଇପଡ଼ିବି। ଏ ହେବନି ସାନ୍ତେ। ତମେ 2 ବର୍ଷ ଧରି ବିନା ଭକ୍ତରେ ବଡ଼ଦାଣ୍ଡକୁ ଓହ୍ଲାଇଲ, ହେଲେ ଯେତେବେଳେ ଶରଧାବାଲି ଭକ୍ତ ଶୂନ୍ୟ ଥିଲା ସେତେବେଳେ ତମେ କି ଶାନ୍ତିରେ ଥିଲ? ନାହିଁ ନା? ତାହେଲେ ତମେ ଚାହିଁଥିଲେ କ'ଣ ଆମକୁ ଡାକି ପାରିନଥାନ୍ତ? ତମେ ଚାହିଁଥିଲେ କ'ଣ ଶରଧାବାଲିରୁ ମୁଠାଏ ମୁଣ୍ଡରେ ବୋଳି ଦେବାକୁ ଦେଇନଥାନ୍ତ? ପ୍ରକୃତରେ ତମେ ବଡ଼ କପଟିଆ ସାନ୍ତେ। ତା ନ ହୋଇଥିଲେ 750 କୋଶ ଦୂରରୁ ଡାକ ପକାଇଲା ବୋଲି ସାଲବେଗ ପାଇଁ ତମ ରଥ ଅଟକି ନଥାନ୍ତା ନା ବନ୍ଧୁ ମହାନ୍ତିକୁ ତମେ ବନ୍ଧୁ ବୋଲି କହିଥାନ୍ତ। ସେଦିନ ଯେତେବେଳେ ଗୌଡ଼ୀୟ ଭକ୍ତମାନଙ୍କୁ ନେଇ ନଦିଆ ବିହାରୀ ଶ୍ରୀଚୈତନ୍ୟ ସେଇ ଶରଧାବାଲିରେ ଉଦଣ୍ଡ କୀର୍ତ୍ତନ କରି ଗଡ଼ି ଯାଇ ମୋହଗ୍ରସ୍ତ ହେଉଥିଲେ, ତାଙ୍କୁ କେମିତି କୋଳେଇ ନେଉଥିଲ ତମେ?
ଯେତେବେଳେ ଯିଏ ଚାହିଁଲା ତା ପାଇଁ ତମ ରଥକୁ ଅଟକାଇ ଦେଲ। ଅସ୍ପୃଶ୍ୟ ଦାସିଆ ବାଉରୀର ନଡ଼ିଆକୁ ଶୂନ୍ୟରୁ ଉଠାଇ ନେଲ। ଅଥଚ ଆମକୁ ତମେ 2 ବର୍ଷ ଧରି ତୁମ ସାନ୍ନିଧ୍ୟରୁ ବଞ୍ଚିତ କଲ ପ୍ରଭୁ। ତମ ଉପରେ ଅଭିମାନ କରି ମୋର ବା ଲାଭ କ'ଣ ହେବ? ତମ ଉପରେ ଅଭିମାନ କରିପାରେ, ହେଲେ ତମେ ଯଦି ମୁହଁ ଫେରାଇ ନେବ, ମୋର ଆଉ କିଏ ଅଛି ଯେ? ତମେ ପକ୍ଷପାତିତା କର, ପାତର ଅନ୍ତର କର, ଅଣଦେଖା କର, ତମ ଇଚ୍ଛା ଯାହା ତାହା କର ପ୍ରଭୁ, ହେଲେ ଆଉ କେବେ ତମ ବଡ଼ ଦାଣ୍ଡର ବାଟ ବନ୍ଦ କର ନାହିଁ। ପ୍ରତିବର୍ଷ ତମେ ବଡ଼ ଦାଣ୍ଡକୁ ସେଇ ଶରଧା ବାଲିକୁ ଓହ୍ଲାଇ ଆସ ପ୍ରଭୁ। ତମେ ଆସିଲେ ତ ଆମେ ଆସିବୁ ପ୍ରଭୁ। ତମ ଶରଧା ବାଲିରେ ସେଇ ହାତେ ଜାଗା ହିଁ ଦରକାର, ଯେଉଁଠି ଠିଆ ହୋଇ ତମକୁ ନିର୍ନିମେଷ ନୟନରେ ଦେଖିପାରିବି ପ୍ରଭୁ। ଅନ୍ତର ଖୋଲି ମନର ବେଦନାକୁ ତମ ସମ୍ମୁଖରେ ଅଜାଡ଼ି ଦେଇପାରିବି, ମନ ଭରି ତମକୁ ଗାଳି କରିପାରିବି। ତମ ଛଡ଼ା ଆଉ କାହାକୁ ଏକଥା କହିପାରିବି ପ୍ରଭୁ? କାହା ଉପରେ ଅଭିମାନ କରିପାରିବି? ଖାଲି ମୁଁ କ'ଣ ଆସିଛି ନା ମୁଁ ହିଁ ଶରଧାବାଲିରୁ ହାତେ ପାଇଁ ଅଳି କରୁଛି? ହେଇ ଦେଖ ପ୍ରଭୁ, ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଆସିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଧାର ଲମ୍ବିଛି ତୁମ ବଡ଼ଦାଣ୍ଡକୁ। ଦେଖିପାରୁଛ ପ୍ରଭୁ, କେତେ ଉତ୍କଣ୍ଠା, କେତେ ଆଗ୍ରହ, କେତେ ଆବେଗ, କେତେ ଉଚ୍ଛ୍ୱାସ, କେତେ ଉଲ୍ଲାସ ସମସ୍ତଙ୍କ ମନରେ। 2 ବର୍ଷ ଧରି ସେମାନଙ୍କୁ ତୁମ ବାମନ ରୂପ ଦର୍ଶନରୁ ବଞ୍ଚିତ କରି ତମେ କେତେ ବଡ଼ ଭୁଲ କରିଥିଲ, ଆଜି ସେମାନଙ୍କୁ ଦେଖିଲେ ନିଜେ ହିଁ ଜାଣିପାରିବ ପ୍ରଭୁ। ଅଭିମାନ ତ ସମସ୍ତଙ୍କ ମନରେ ଅଛି। ମୋ ଭଳି ସମସ୍ତେ ତୁମ ଉପରେ ଢେର ଅଭିମାନ କରିଛନ୍ତି, ହେଲେ କେହି ବି ତୁମକୁ କହୁନାହାନ୍ତି ପ୍ରଭୁ। କେବଳ କୃତଜ୍ଞତାର ଅଶ୍ରୁ ସେମାନଙ୍କ ଜିହ୍ୱାକୁ ଲବଣାକ୍ତ କରି ପକାଉଛି। ଏ ପ୍ରଳୟ ପୟୋଧି ଜଳରୁ ତମେ ହିଁ ତ ଉଦ୍ଧାର କରିପାରିବ। ତେଣୁ ସେହି ପ୍ରଳୟ ଜଳରେ ଆଉ କିଛି ଅଶ୍ରୁ ନିମଜ୍ଜିତ ହେଲେ ତାହା କି ଅତିପ୍ରଳୟରେ ପରିଣତ ହେବ? ଆଦୌ ନୁହେଁ ପ୍ରଭୁ, ସବୁ ତ ତୁମରି ହାତରେ। ସେଇଥିପାଇଁ ତ ସବୁକିଛି ଛାଡ଼ି ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଏ ମେଘାଚ୍ଛନ୍ନ ଆକାଶ ତଳେ ବର୍ଷାର ବାରିଧାରାରେ ନୟନାଶ୍ରୁର ଧାରାକୁ ମିଶାଇ ତମକୁ କୃତାଞ୍ଜଳି ପ୍ରଦାନ କରୁଛି। ହେ ପ୍ରଭୁ, ଆସ ଆସ ପ୍ରଭୁ, ଏମିତି ହିଁ ଆସ। ମୃଦୁ ମନ୍ଥର ପଦପାତରେ ସେଇ ନୀଳକନ୍ଦର ଭିତରୁ ଓହ୍ଲାଇ ଆସ। ତୁମ ପାଇଁ ମୋ ଭଳି ଅର୍ବୁଦ ପାତକୀ ଅପେକ୍ଷମାଣ। ସିଂହଦ୍ୱାରରୁ ଶରଧାବାଲି ଯାଏଁ ଲମ୍ବି ଯାଇଛି ପାତକୀମାନଙ୍କ ଶ୍ରେଣୀ। ତମକୁ ଥରେ ରଥାରୂଢ଼ କରାଇ ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ବଡ଼ ଦାଣ୍ଡରେ ଟାଣି ନେବାକୁ ଚାହୁଁଛୁ ସାନ୍ତେ। ସେଥିରେ ଯେଉଁ ଆନନ୍ଦ, ତାହା କେଉଁ ଇନ୍ଦ୍ରପଦରେ କି ଥାଏ ମଣିମା? ସେଥିରୁ ଆମକୁ ବଞ୍ଚିତ କରାଅନି। ତମେ ଦେଖୁନା କାହିଁକି କେମିତି ମୋ ଭଳି ପାତକୀମାନଙ୍କ ମେଳା ଦେଖି ମହାଶୂନ୍ୟରେ ଦେବତାମାନେ ଈର୍ଷାନ୍ୱିତ। ହେ ପତିତ ପାବନ, ପତିତ ଉଦ୍ଧାରରେ ତମେ ଯେବେ ମଗ୍ନ, ତାହା ବା କେଉଁ ଦେବତା, ଦାନବ, ଯକ୍ଷ, ଗନ୍ଧର୍ବଙ୍କ ଦେହରେ ଯିବ? ସେଇଥିପାଇଁ ତ ସେମାନଙ୍କ ଗାତ୍ରଦାହ, ସେମାନଙ୍କ ଚକ୍ରାନ୍ତରେ ଆମେ ବଞ୍ଚିତ ଥିଲୁ ତୁମ ଶରଧା ବାଲିରୁ। ତା ନ ହୋଇଥିଲେ ଏଇ 2 ବର୍ଷ ମନୁଷ୍ୟେତର ଦିବଙ୍ଗତ ଅଦୃଶ୍ୟ ଆତ୍ମାମାନେ କି ତୁମ ରଥ ଟାଣିବାକୁ ଆସିଥାନ୍ତେ? ସେଇଥିପାଇଁ କହୁଛୁ, ହେ ବଳିଆର ଭୁଜ, ତୁମ କରୁଣାରେ ଊଣା କରିବନି, ଆଉ କେବେ ଶରଧା ବାଲିରୁ ବଞ୍ଚିତ କରିବନି ପ୍ରଭୁ। ଏମିତି ହିଁ ବର୍ଷ ପରେ ବର୍ଷ ତମେ ଆସୁଥିବ ବଡ଼ଦାଣ୍ଡକୁ। ମୋ ପିତୃପୁରୁଷଙ୍କ ଭଳି ମୋ ଉତ୍ତର ପୁରୁଷଙ୍କ ପାଇଁ ବି ତୁମର ଅନାଦି ଅନନ୍ତ ଯାତ୍ରା ଜାରି ରହିଥିବ। ପିଢ଼ି ପରେ ପିଢ଼ି ତୁମରି ଦୁଆରେ ଠିଆ ହୋଇ ଜନ୍ମ ଜନ୍ମାନ୍ତର ଯାଏଁ କହୁଥିବି, ମାଗୁଛି ଶରଧା ବାଲିରୁ ହାତେ। ଆଉ ତମେ କପଟ କଲେ ବି ମୋତେ ସେଇ ହାତେ ଶରଧା ବାଲିରେ ଠିଆ କରାଇ ମୋ ଲୁହ ଝରାଇବ, ପୁଣି ମୋତେ କୋଳେଇ ନେଇ ତମକୁ ତମ ପୀତ ବସନରେ ପୋଛିଦେବ ସାନ୍ତେ। ଏତିକି କରୁଣା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ଧନ୍ୟବାଦ।